ଓଲଟିଲା ଚାଉଳ ବୋଝେଇ ଟ୍ରକ୍। ବରାମୂଷା ନିକଟରେ ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। କଣ୍ଟ୍ରୋଲ ଚାଉଳ ବୋଝେଇ ଟ୍ରକ୍ ଓଲଟି ପଡ଼ିଲା। ଟ୍ରକ୍ରେ ଥିବା 30 ଟନ୍ ଚାଉଳ ପାଣିରେ ପଡ଼ି ନଷ୍ଟ ହୋଇଥିବା ବେଳେ ପାଣିରେ ପଡ଼ିଥିବା ଚାଉଳ ବସ୍ତାକୁ ଉଦ୍ଧାର କରିବାକୁ ନିୟୋଜିତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ବଣେଇରୁ ଇଏ ସାମ୍ନାକୁ ଆସୁଛି ବଡ଼ ଖବର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ବରହାମୁଷା ଗ୍ରାମ ନିକଟରେ ଘଟିଛି ଏକ ଦୁର୍ଘଟଣା। ତେବେ ଏକ ସରକାରୀ ଚାଉଳ ଗୋଦାମକୁ 30 ଟନ୍ ବିପିଏଲ୍ ଚାଉଳ ଗମଲେଇ ନିକଟରେ ଥିବା ରାଇସ୍ ମିଲ୍ରୁ ଚାଉଳ ଧରି ଏକ ଟ୍ରକ୍ ଆସୁଥିବା ବେଳେ ପାଣ୍ଡିରିଶିଳା ନିକଟ ଏକ ପୋଲ ଉପରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ ଚାଉଳ ସବୁ ପାଣିରେ ପଡ଼ିଯାଇଥିଲା। ଯାହାକି ସୂଚନା ରହିଛି ଯେ ପାଖାପାଖି 30 ଟନ୍ ଚାଉଳ ପାଣିରେ ପଡ଼ିଯାଇଛି ଏବଂ ଚାଉଳ ନଷ୍ଟ ହେବା ପୂର୍ବରୁ ବସ୍ତାଗୁଡ଼ିକୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ଅନ୍ୟ ଏକ ଟ୍ରକ୍ ଆଣି ବର୍ତ୍ତମାନ ଚାଉଳ ବସ୍ତାକୁ ପାଣିରୁ ବାହାର କରି ସ୍ଥାନାନ୍ତରିତ କରିବାର ପ୍ରକ୍ରିୟା ଚାଲୁ ରହିଛି। ଉକ୍ତ ସ୍ଥାନରେ ଏକ ନୂତନ ବ୍ରିଜ ନିର୍ମାଣାଧୀନ ଥିବାବେଳେ ଆପ୍ରୋଚ ରୋଡ ଦେଇ ଟ୍ରକ୍ ଯାଉଥିବା ବେଳେ ବର୍ଷା ଯୋଗୁଁ ରାସ୍ତାଟି ଦବି ଯାଇଥିଲା ଏବଂ ଫଳରେ ଟ୍ରକ୍ଟି ଓଲଟି ପଡ଼ି ଏ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ ପ୍ଲସ।